ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରିଠାରେ ଭଗବାନ ବୁଦ୍ଧଙ୍କର ଦ୍ୱିତୀୟ ଅବତାର ତଥା ଆନ୍ତର୍ଜାତୀୟ ଗୁରୁ ପଦ୍ମସମ୍ଭବଙ୍କ ଦେହାବସାନ ଘଟିଛି। ଏହାର ପ୍ରାମାଣିକ ତଥ୍ୟ ମିଳିବା ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୁରୁ ପଦ୍ମସମ୍ଭବଙ୍କ ସମ୍ପର୍କରେ ଅଧିକ ଜାଣିବା ଏବଂ ଆଲୋଚନା ପାଇଁ ଫାଷ୍ଟ ଗୁରୁ ପଦ୍ମସମ୍ଭବ କନକ୍ଲେଭ ଉଦ୍ଘାଟିତ ହୋଇଯାଇଛି। 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଗୁରୁ ପଦ୍ମସମ୍ଭବ ଅନ୍ତର୍ଜାତୀୟ ସମ୍ମିଳନୀରେ ଦେଶ ତଥା ଦେଶ ବାହାରୁ 1500 ବୌଦ୍ଧ ଧର୍ମାବଲମ୍ବୀ ଯୋଗ ଦେଇଛନ୍ତି। ଏହି ଅବସରରେ ଉଦୟଗିରିସ୍ଥିତ ପର୍ଯ୍ୟଟନ ବଙ୍ଗଳାଠାରୁ ସମସ୍ତେ ଏକ ଶାନ୍ତି ଶୋଭାଯାତ୍ରାରେ ବୌଦ୍ଧପୀଠ ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ବିଭିନ୍ନ ଦେଶର ପ୍ରତିନିଧିମାନେ ପାରମ୍ପରିକ ପୋଷାକ ପରିଧାନ ସହ ମନ୍ତ୍ର ଉଚ୍ଚାରଣ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଉଦୟଗିରିସ୍ଥିତ ଉପାସନା ସ୍ଥଳରେ ବୌଦ୍ଧ ସନ୍ନ୍ୟାସୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ଧର୍ମଗୁରୁମାନେ ଯୋଗଦେଇ ଗୁରୁ ପଦ୍ମସମ୍ଭବଙ୍କ ସମ୍ପର୍କରେ ଆଲୋଚନା କରିବା ସହ ଜଗତର କଲ୍ୟାଣ ପାଇଁ ସମୂହ ପ୍ରାର୍ଥନା କରିଥିଲେ।
ଓଡ଼ିଶାର ପ୍ରଥମ ପୂଜା ଗୁରୁ ପଦ୍ମସମ୍ଭବର ନାମର ଏଠି ଆସୁଛି। ଉଦୟଗିରି, ରତ୍ନଗିରି କହିକିରି, ଆମେ ଲଳିତଗିରି କହିକିରି ତିନିଟା ଜାଗା ଅଛି। ବହୁତ ବହୁତ ଇତିହାସ ଜାଗା ଏଠି ଅଛି, ବେଶୀ ପବିତ୍ର ଜାଗା ମାନୁଛି। ଆଉ ଏଇଠି ଗୁରୁ ପଦ୍ମସମ୍ଭବ ଏଇଠି ଜନ୍ମ ହେଲା ଆଉ ସେ ତିବ୍ବତ ଯାଇଥିଲା ବୌଦ୍ଧ ଧର୍ମ ନେଇକିରି। ସେ ଓଡ଼ିଶା ବାଟରୁ ଯାଇକିରି ନେଇଥିଲା, ସେ ପାଇଁ ବେଶୀ ପବିତ୍ର ମାନୁଛି। ଏବେ ଏଠି 5 ଦିନର ପୂଜା ଚାଲିବ ଗୁରୁ ପଦ୍ମସମ୍ଭବର। ଆଉ ଏଠି ଅଛି ଜମା କେତେ 32 ନା କେତେ ଦେଶର ଲୋକ ଯାକ ଏଠି ଅଛି। ଆଉ ଏଠି ଥେରାବାଦ ଅଛି, ମହାୟାନ ଅଛି, ବଜ୍ରୟାନ ଅଛି, ସବୁ ଜଣ ଅଛି, ବୁଦ୍ଧ ସାମ୍ରାଜ୍ୟ ଅଛି।
Guru Rinpoche Padmasambhava, every day I let him. I call Om Hum Benza Guru Pema Siddhi Hum. Every day I call his name, let it to him, and everything good thing comes in my life. What I want, I give my energy to him and call to his name. So this come into my life same.
ତ ଆଜି ଏଇ ଯୋଉ ପ୍ରୋଗ୍ରାମ ହଉଛି, ପୂଜା ହଉଛି, ତାକୁ କହନ୍ତି ପଦ୍ମସମ୍ଭବଙ୍କର ବ୍ଲେସିଂ ପ୍ରେୟାର ସେରେମନି କହନ୍ତି, ଯୋଉଟାକି ପ୍ରଥମ ଥର ହଉଛି ଓଡ଼ିଶାରେ। ଏଇଟା କେବେ ବି ହେଇନଥିଲା। ଦୀର୍ଘ 600-700 ବର୍ଷ ପରେ ଏଇଟା ଏଇ ଜାଗାରେ ହଉଛି ଆଜି। ସୋ ଏଇଟା କାହିଁକି ହୁଏ? ଏଇଟା ବ୍ଲେସିଂସ୍ ପାଇଁ ହୁଏ। ଆଉ ଲୋକମାନେ ଏଟାକୁ ପ୍ରେୟାର କମନ ଗ୍ୟାଦରିଂ ହେଇକି ମିଶିକି ପ୍ରେୟାର କରନ୍ତି ଆଉ ସେୟାର କରନ୍ତି, ପୁଣ୍ୟ ସେୟାର କରନ୍ତି। ଗୁରୁ ରିମ୍ପୋଚେ କହିଲେ ପଦ୍ମସମ୍ଭବକୁ ପୂଜା। ପଦ୍ମସମ୍ଭବ ହଉଛନ୍ତି ତିବେତର ଭଗବାନ କହିଲେ ଚଳେ। ତିବେତକୁ ବୌଦ୍ଧମୟ କରିବା ପାଇଁ ପଦ୍ମସମ୍ଭବଙ୍କର ଅବଦାନ ଅଛି।
ଲାଇଟ୍ ଅଫ୍ ବୁଦ୍ଧ ଧର୍ମ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲ ସହ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଭାରତର ବିଭିନ୍ନ ପ୍ରଦେଶ ଯେପରି Thailand, Nepal, Bhutan, Vietnam, Cambodia, Brazil, America, France ଆଦି ଦେଶରୁ ବୌଦ୍ଧ ସନ୍ନ୍ୟାସୀମାନେ ଯୋଗ ଦେଇଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସିକିମ୍ର ମନ୍ତ୍ରୀ, ଫାଉଣ୍ଡେସନର ଅଧ୍ୟକ୍ଷା, ଯାଜପୁର ସାଂସଦ, ବଡ଼ଚଣା ବିଧାୟକ, ଯାଜପୁର ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ସମ୍ମିଳନୀରେ ଯୋଗ ଦେଇଥିବା ବୌଦ୍ଧ ସନ୍ନ୍ୟାସୀଙ୍କ ପାଇଁ ଉଦୟଗିରି, ରତ୍ନଗିରି ଓ ଲଳିତଗିରିଠାରେ ରହଣି ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏହି ସମ୍ମିଳନୀରେ ବିଶ୍ୱ ଐତିହ୍ୟ ତାଲିକାରେ ହୀରକ ତ୍ରିଭୁଜକୁ ସାମିଲ କରିବା, ଏସିଆ ପର୍ବତମାଳାରେ ଗଢ଼ି ଉଠିଥିବା ପୁରାତନ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପୁନଃ ପ୍ରତିଷ୍ଠା ଓ ଗୁରୁ ପଦ୍ମସମ୍ଭବଙ୍କ ସମ୍ପର୍କରେ ଆଲୋଚନା ସଭାମାନ ଅନୁଷ୍ଠିତ ହେଉଥିବା ସୂଚନା ମିଳିଛି।
ଆଜି ଉଦୟଗିରି ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଏ ଅଞ୍ଚଳର ଯେଉଁ ଲଳିତଗିରି, ଉଦୟଗିରି, ରତ୍ନଗିରି ଏବଂ ଲାଙ୍ଗୁଡ଼ି ଟ୍ରାଏଙ୍ଗଲ ବେଲ୍ଟ ଭିତରେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ସମଗ୍ର ବିଶ୍ୱର ପ୍ରାଚୀନତମ ବିଶ୍ୱବିଦ୍ୟାଳୟ ଥିଲା ଏବଂ ତାକୁ ରିଭାଇଭାଲ ପାଇଁ ଆମେ ଚେଷ୍ଟା କରିଛୁ। ତେଣୁ ବର୍ତ୍ତମାନ ଯେଉଁ ଗୁରୁ ପଦ୍ମସମ୍ଭବ, ଯାହା ହଉ ପ୍ରଥମ ପୁରାଣ, ବର୍ତ୍ତମାନ ଯେଉଁ ରିସର୍ଚ୍ଚ ତଥ୍ୟ ବାହାର କରି ଅଛନ୍ତି, ଦ୍ୱିତୀୟ ବୁଦ୍ଧ ପଦ୍ମସମ୍ଭବ, ଯିଏ ଯାଇକି ତିବ୍ବତରୁ ଫେରିକି ତାଙ୍କର ମା ବିରଜାଙ୍କ ଆଶୀର୍ବାଦ ନେଇକି ସେ ଯାଇଥିଲେ ଏବଂ ରତ୍ନଗିରିରେ ପ୍ରଥମେ ତାଙ୍କର ଦୀକ୍ଷା ନେଇଥିଲେ ଏବଂ ଯାଇକି ସମଗ୍ର ବିଶ୍ୱ ପରିଭ୍ରମଣ କରି ତିବ୍ବତରୁ ଶିକ୍ଷା ନେଇକି, ଦୀକ୍ଷା ନେଇକି ସେ ଆସିଥିଲେ। ଶେଷ ମୁହୂର୍ତ୍ତରେ ସେ ଏଇଠି ଉଦୟଗିରିରେ ସେ ତାଙ୍କର ଦେହାବସାନ ହେଇଥିଲା, ଯୋଉଟାକି ପରିନିର୍ବାଣ ଏଇଠି ହେଇଥିଲା।
ଆପଣ ଦେଖନ୍ତୁ, ପଦ୍ମସମ୍ଭବ ଆମ ଇଣ୍ଡିଆରେ, ଓଡ଼ିଶାରେ ଖାଲି ନୁହଁ, ଇଣ୍ଡିଆରେ ହିଁ ଗୋଟେ ଫରଗଟନ୍ ନେମ୍।
ନା ସାହିତ୍ୟ ନା ଇତିହାସ ଆମ ଦେଶର କୋଉଥିରେ ପଦ୍ମସମ୍ଭବଙ୍କ ନାଁ ନାହିଁ, ଅଥଚ ସିଏ ହଉଛନ୍ତି ଦ୍ୱିତୀୟ ବୁଦ୍ଧ। ଯିଏ ପ୍ରକୃତ ପ୍ରଥମ ବୁଦ୍ଧ ଯିଏ, ସିଏ ତ ଏବେ ନେପାଳରେ ଜନ୍ମ, ସେ ଲୁମ୍ବିନୀରେ। ଇଏ କିନ୍ତୁ ଓଡ଼ିଶାରେ ଜନ୍ମ, ଭାରତୀୟ ସିଏ।
प्रधानमंत्री नरेंद्र मोदी जी है, उन लोग ने अनुमति दिया। ये अनुमति मिलने से सर, मेरे ख्याल से पहले से ये गुरु रिनपोछे मेनलम होते, अगर मेनलम का वो अनुमति नहीं मिला तो आज अनुमति मिला। इसीलिए मैं सिक्किम सरकार के तरफ और मेरे तरफ से उड़ीसा गवर्नमेंट को और भारत सरकार को मैं तहे दिल से धन्यवाद देना चाहता हूँ। और मैं कामना करना चाहता हूँ ये गुरु रिनपोछे मेनलम उड़ीसा में हर साल हुए और यहाँ धर्मा के साथ साथ टूरिज्म भी बहुत आगे बढ़े, क्योंकि जहाँ भी बुद्धिस्ट का गुम्बा है, मंदिर है, अन्य होली प्लेस है, वहाँ बहुत टूरिस्ट लोग जाते हैं, वहाँ का आशीर्वाद भी मिलते हैं और हम लोग देशवासी बहुत खुश भी है।
We are here for the first Guru Padmasambhava ceremony. This is a very, very historical event for all of us. There are 17 countries here, and we know right now that the world is shaking. We are here to pray for peace and to pray from the bottom of our hearts to Guru Rinpoche. Now, Udayagiri is a very sacred place where Guru Padmasambhava was teaching, and also they say Parinirvana, and maybe even born in Sambalpur nearby. So Orissa is a very important place for us, especially for Guru Padmasambhava.
ପ୍ରଥମ ଥର ପାଇଁ ଗୁରୁ ପଦ୍ମସମ୍ଭବଙ୍କ ନାମରେ ଏହି ଆନ୍ତର୍ଜାତୀୟ ସମ୍ମିଳନୀକୁ ନେଇ ବୌଦ୍ଧପ୍ରେମୀ ଓ ଗବେଷକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।